ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଦିନଟାକୁ ଏମିତିରେ ଷ୍ଟାର୍ଟ କରିବା। ମୁଁ ଛାତ ଉପରକୁ ଆସିଛି ୱାର୍କଆଉଟ୍ ପାଇଁ। ତ ଚାଲନ୍ତୁ କେମିତି ମାନେ ସକାଳର ଭ୍ୟୁଟା ଆପଣଙ୍କୁ ମୁଁ ଦେଖାଉଛି। ତ ଏବେ ମୋର ଗାଧୁଆ ପାଧୁଆ କାମ ସରିଲାଣି। ତ ଏବେ ମୁଁ ରୁଟି ଆଉ ମିଲ୍ ମେକର୍ ଆଳୁ ତରକାରୀ ବନେଇବି। ତ ରେସିପିଟା ଆପଣଙ୍କୁ ସେୟାର କରୁଛି, ଭଲ ଲାଗିଲେ ବନେଇକିନା ଖାଇବେ। ତ ଏଠି ଗରମ ପାଣିରେ ଟିକେ ଲୁଣ ଦେଇକିନା ମୁଁ ମିଲ୍ ମେକର୍ଟାକୁ ପ୍ରଥମେ ବତୁରେଇ ନେଉଛି। ବତୁରେଇ ସାରିଲା ପରେ ଅଧା ଘଣ୍ଟା ଗଲା ପରେ ସେଟା ପୁରା ସଫ୍ଟ ତୁଳା ଭଳିଆ ହେଇଯିବ। ଏଠି ଆଳୁ ବି ସିଝେଇ ନେଉଛି, ଲୁଣ ହଳଦୀ ପକେଇକିନା ଆଳୁକୁ ଭଲ ଭାବରେ ସିଝେଇ ନେବା, କାହିଁକିନା ମିଲ୍ ମେକର୍ ସାଙ୍ଗରେ ଆଳୁ କଞ୍ଚା ଯଦି ପକେଇବେ ଆଳୁ ସିଝିବନି, ତେଣୁ ସିଝେଇ ନେବାଟା ବି ଭଲ। ତ ସିଝେଇ ନେଉଛି ଆଳୁକୁ, 5-10 ମିନିଟରେ ସିଝିଯିବ। ଟାଇମ୍ ଏବେ ହେଇଛି 10ଟା। ତ ଆଳୁ ଏଠି ସିଝିବା ଭିତରେ ମୁଁ ଏଠି ମସଲା ବି ଛଡ଼େଇ ନେବି। ମୁଁ ଛଡ଼େଇକିନା ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ କେବଳ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ଆପଣ ଚାହିଁଲେ ଗୁଣ୍ଡ ମସଲା ବି କିଛି ପକାଇ ପାରିବେ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ପକାଇ ପାରିବେ, କିନ୍ତୁ ମୁଁ ସେଇଆ ହିଁ ପକାଏ। ଏଠି ଭଲ କିନା ଚୁପୁଡ଼ି ନେବେ, କାହିଁକିନା ପାଣି ଛିଆ ଲାଗେ ତା ଭିତରେ ପାଣି ରହିଲେ। ତ ଏଠି ମୁଁ ଦେଖିପାରୁଥିବେ ଭଲ ଭାବରେ ଚୁପୁଡ଼ି ନେଉଛି, କେମିତି ଫେଣ ଫେଣ ପାଣି ବାହାରୁଛି। ଆପଣ ଚାହିଁଲେ ଆଉ ଥରେ ୱାଶ୍ ବି କରିଦେଇପାରିବେ। ମୁଁ ଆଉ ଥରେ ୱାଶ୍ କରିଦେଇଥିଲି, ଆଉ ତାପରେ ୟାର ପାଣିଟାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଗୋଟେ କରେଇ ନେଇ ନେବି। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ପକାଇବି। ସୋରିଷ ତେଲଟାକୁ ଭଲ ଭାବରେ ଗରମ କରିସାରିଲା ପରେ ଏଇ ଯେତିକି ମିଲ୍ ମେକର୍ ନେଇଛି ତାକୁ ପୁରା ଲାଲ ଲାଲ କରିକିନା ଭାଜିଦେବା। ଭାଜି ସାରି କ'ଣ କରିବେ ଆପଣଙ୍କୁ ମୁଁ କହୁଛି। ତ ଏଇଠି ଦେଖୁଥିବେ ମିଲ୍ ମେକର୍ର କଲର୍ ଚେଞ୍ଜ ହେଇଗଲାଣି। ତ ତାକୁ କାଢ଼ି ନେବା। ସେଇ କରେଇରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇକିନା ସୋରିଷ ତେଲ, ତ ସୋରିଷ ତେଲ ପକାଇକିନା ଗରମ କରିନେବା। ଗରମ କରିସାରିଲା ପରେ ସେଥିରେ ଦୁଇଟା ତେଜପତ୍ର ମୁଁ ଦେବି, ଆଉ ସେ ତେଜପତ୍ରକୁ ତେଲରେ ଭଲ କିନା ପୁରା ଭାଜି ନେବେ। ଭାଜି ସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକିନା ରଖିଛି। ପତଳା ପତଳା ଚାହିଁଲେ କରିପାରିବେ, କଦ୍ଦୁକସ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ କଟା ଭଲ ଲାଗେ ମୋତେ। ତ ସେଇଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଲାଲ ଲାଲ ପିଆଜକୁ ଭାଜିଦେବି। ତାପରେ ଅଦା ରସୁଣ ପେଷ୍ଟକୁ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍। ଲୁଣ ଯଦି ଆପଣ ଚାହିଁବେ ପଛରେ ବି ପକାଇ ପାରିବେ। ମୁଁ ମସଲା କଷିଲା ଟାଇମ୍ରେ ଦେଇଦିଏ, କାହିଁକିନା ତେଲର ମାନେ ମସଲାଟା କରେଇ ଦେହରେ ଲାଗେ ନାହିଁ। ତ ଦେଖିପାରୁଥିବେ ମୁଁ ଏଠି ଟମାଟୋର ପେଷ୍ଟ ବି ଦେଇଦେଇଛି। ବାସ୍ ଏତିକି ହିଁ ରହିବ, ଆଉ କିଛି ବି ଦିଆହେବନି। ଏଟାକୁ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବି। କଷି ସାରିଲା ପରେ ମିଲ୍ ମେକର୍ ଆଳୁକୁ ଦେଇକି ଭଲ ଭାବରେ ଅଧ ଗିଲାସ ଖଣ୍ଡେ ପାଣି ଦେଇକିନା ଭଲ ଭାବରେ ଫୁଟେଇ ନେବି। ତା ଭିତରେ ମୁଁ ଏଠି ରୁଟି କରିନେବି, ତାପରେ ଆମେ ଖାଇବା। ଆମର ଲଞ୍ଚରେ ଆଜି ଏଇଆ ହିଁ। ଆଉ ଆମର ଯେବେ ଭେଜ୍ ବାର ଥାଏ ସେଦିନ ସମସ୍ତେ ରୁଟି ଖାଇଦିଅନ୍ତି, ହଜବେଣ୍ଡ ଖାଲି ଭାତ ଖାଆନ୍ତି, ଆମେ ସବୁ ରୁଟି ଖାଇଦେଉ। ଆଉ ଯେଉଁଦିନ ନନଭେଜ୍ ବାର ଥାଏ ସେଦିନ ସମସ୍ତେ ଭାତ ଖାଉ, କିନ୍ତୁ ମୁଁ ଅଳ୍ପ ଖାଏ, କାହିଁକିନା ଟିକେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ସେଥିପାଇଁ ଅଳ୍ପ ଭାତ ଖାଏ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କଷା ହେଇଗଲାଣି ପୁରା। ଆଉ ସେଥିରେ ପାଣି ଦେଇଦେଲି। ଏବେ ପାଣି ଦେଇ ଦେଇକିନା ଫୁଟେଇବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଏଇଠି ମୋର ମିଲ୍ ମେକର୍ ଆଳୁର ଲୁକ୍ଟା ଦେଖିପାରୁଥିବେ, ଆଉ ବହୁତ ବି ଟେଷ୍ଟି ହେଇଥିଲା ଆଜି। ଆଉ ରୁଟି ଏଠି ମାଆଙ୍କ ପାଇଁ ପ୍ରଥମେ ବାଢ଼ିଦେବି, ତାପରେ ମୁଁ ମୋ ପାଇଁ ବାଢ଼ିବି। ଚାଲନ୍ତୁ, ଆଗ ବାଢ଼ିକିନା ସଜେଇ ଦେଉଛି। ତ ଏଇଠି ଆମେ ଆସିଛୁ ଆଜି ଜଣଙ୍କ, ମାନେ ଆମ କୁଟୁମ୍ବ ଭିତରେ ଖାଇବା ପାଇଁ। ତାଙ୍କର ଚଣ୍ଡୀ ମାଙ୍କର ପୂଜା ଥିଲା, ତ ଖାଇବା ପାଇଁ ଡାକିଥିଲେ। ଆମେ ଏଇଠି ଶାଶୁ ମା ବସିଛନ୍ତି ଆଉ ଖୁଡ଼ି ଶାଶୁ, ଇଏ ମୋ ଝିଅ ଆଉ ମୁଁ, ତ ବସିଛୁ ଆମେ ଖାଇବା ପାଇଁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ପୁଣି ଦେଖା ହବ ଆଉ ଥରେ ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।